ଯଦି ଆପଣମାନଙ୍କ ପାଇଁ, ଆପଣମାନେ ପିନ୍ଧିବାକୁ ଶାଢ଼ୀ ଆଣୁଛନ୍ତି ଆଉ ଶାଶୁମାଙ୍କ ପାଇଁ ବି ଆଣୁଛନ୍ତି। ପରିବା ବସି କାଟୁଥିଲି, ପୁଅ ତାର ଆମ ବାଡ଼ିରୁ ନେଇ ଆସିଲା ହଳଦୀ ପତ୍ର, ମାନେ ଆମର କିଣା ହେବାକୁ ପଡ଼ିଲାନି। ହଳଦୀ ପତ୍ର ଆସିଲା, ମୁଁ ତାକୁ ଏଇଠି କାଟୁଛି। ଅଷ୍ଟମୀ ପାଇଁ ଆସିଗଲା। ତରତର ହେଇ ରୋଷେଇ କରୁଛି, ସପିଂ ଯିବି ବୋଲି। ଭଜା ହେଇଗଲାଣି, ଡାଲି ହେଇଗଲାଣି, ଆଉ ଏବେ ପୋଇ ଜହ୍ନି ସନ୍ତୁଳା ହବ। ତାପରେ ଫେରିଲେ ଅଣ୍ଡା ଆମଲେଟ୍ କରିବି। ସେଥିପାଇଁ ବହୁତ ତରତର ହେଉଛି। ରୋଷେଇ ସାରିଦେଲେ ବାବୁ ଆସିବେ 12ଟା ବେଳେ, ଯିବାକୁ ପଡ଼ିବ। ରୋଷେଇଟା କେମିତି ଶୀଘ୍ର ସରିଯିବ। ଆସିଗଲେଣି, ଏବେ ରେଡ଼ି ହେଇଗଲେଣି ଯିବା ପାଇଁ। ଚାଲନ୍ତୁ ଶୀଘ୍ର ଶୀଘ୍ର, ପୁରା ଡେରି ହେଇଯିବ ବୋଲି ତରତର ତରତର ହେଉଛନ୍ତି। ଆସି 12ଟା ଉପରେ ହେଲାଣି, ଯିବା। ବହୁତ ସ୍ପିଡ଼ରେ ଯାଉଛନ୍ତି।
ଏଠି ଆସନ୍ତୁ, ଏଇଠି ଏଇ ଗୋଟେ ଜିନିଷ ଦେଖ। ଏଇଠି ଦେଖ, ଟପ୍ ହେଲା, ଇଏ ସ୍କର୍ଟ ହେଲା, ଏକଦମ ବଢିଆ ଜିନିଷ, ଫ୍ୟାନ୍ସି ଉପରେ।
ବାବା, ଭିତରେ ବିଲକୁଲ ହିଁ ଜାଗା ନାହିଁ, ପ୍ରବଳ ଭିଡ଼। ଯୁଆଡ଼େ ବାବା କାନ୍ଦି, ବାବା କାନ୍ଦି, ଯୁଆଡ଼େ ଯିବ ଭିଡ଼, ପହଞ୍ଚି ଅଛି।
38 କି 40 ଗୋଟେ ହାଫ୍ ପ୍ୟାଣ୍ଟ ଦେଇଦେନି।
ଛୋଟ ଛୁଆଙ୍କର।
ଦେଖାଉ ଟିକେ।
ଏ କ୍ୟାପ୍ ପିନ୍ଧି ଠିଆ। ଚାରି ଜଣ ଲୋକ କେଇ ଜଣ ଅଛନ୍ତି?
ଟୋପି ଥିବ, କ୍ୟାପ୍ ଥିବ, ଆଉ
ଗାମୁଛା ହବ।
1.5 ବର୍ଷ ପିଲା ପାଇଁ।
ଗାମୁଛା ହବ ସବୁ।
ଏଇଟା ଦେଖିଲ କଣ? ଘରକୁ ଯିବ, କୋଉଠି ଯିବ? ଗଞ୍ଜି ଗୋଟେ ଧଳା ଗଞ୍ଜି ନେଇଥାନ୍ତ।
ଧଳା ଟୋଟାଲ ନାହିଁ, ଗୋଟେ ବି ସେଇ ଭଲ।
ଅଷ୍ଟମୀ ପାଇଁ ପ୍ରବଳ ଭିଡ଼।
ଏଇ ବା ଏଇ କୋଉଠି ପିନ୍ଧେ, ମାନେ ଦିଟା ରୁମ୍ ହେଲାଣି, ଆଉ ଚାରିଟା ରୁମ୍ ହବ।
ଆଉ ଥରେ ଡାକ। ଭାଇ ଇଆଡ଼େ, ଭାଇ ଇଆଡ଼େ, ମାନେ ଏତେ ଭିଡ଼ ଯେ ଆଉ ଭାଇ ଶୁଣୁନାହାନ୍ତି। ସେତିକି ଗୋଟେ ପ୍ୟାଣ୍ଟ ବାଛୁଛନ୍ତି ଏକରି ବାପ ପୁଅ ଦି ଜଣ, ସେତିକି ପ୍ୟାଣ୍ଟ ଗୋଟେ ବାଛୁଛନ୍ତି। ନା, ଏଇଟା ଭଲ ଲାଗୁନି।
ଗୋଟେ ଗୋଟେ କାଢି ଦେଇଦେବେ। 600 ଦଉନା କିଛି ହେଲାନି। ଛାଡ଼, ଭଲ ଲାଗୁଛି। ହେଇଗଲା। ବଢିଆ ହବ।
ତୁ ଏତେ ଆଉ ଏତେ ବାଛ ନା।
ବାବା, ବଢିଆ ହବ ଏ ପ୍ୟାଣ୍ଟ।
ବହୁତ କିଛି ବାଛି ସାରିଲୁଣି, ଆଉ ବାଛନି।
ଏଟା ଭଲ ବା।
ଭଲ ସାରେ, ଭଲ କମ୍ପାନୀ।
ହଁ, ବେଗଟା କାଇଁ? ବେଗ କର। ବେଗ କାଇଁ?
ସେଇ ଭଲ ନାହିଁ।
ନା,
ନା, ଆଉ ଅଛି ଦେଲୁଣି ଆଉ।
ତାହେଲେ ଦେଖ, କିଛି ଅସୁବିଧା ନାହିଁ।
ଦେ, କାଟୁଥା, ବହୁତ ସମୟ ଅଛି, କାଟ। ଦେଖିଦେ ତାକୁ, ଦେଖିବା। କଟନ ଦେଖା।
ଆସିଗଲୁ ପୁଣି ଜୋତା ହଲକୁ।
ଜରିରେ ଯୋଉଟା ଅଛି ଜରିରେ ସେଇଟା।
ସେଇ ଟାଇପ୍ର। ହଉ, ଦେଖ। ଯାଇଥିଲୁ ଖାଲି, ଆସିଲୁ ବୋଝ ନେଇକି। ଆସିକି ଅଣ୍ଡା ଆମଲେଟ୍ କରିଦେଲି, ବାପ ପୁଅ ତିନି ଜଣ ଖାଉଛନ୍ତି ମୋ ଖାଇବା। କ'ଣ କ'ଣ ଆଣିଛି ସବୁ ଦେଖନ୍ତୁ ପିଲାମାନଙ୍କ ପାଇଁ। ତପୁର ପସନ୍ଦ ହେଇଛି କି ନାହିଁ? ତପୁ, ତୋର ପସନ୍ଦ ହେଇଛି? ଆଁ, ତୋତେ ଭଲ ଲାଗୁଛି ତୋ ସାର୍ଟଟା ତ? ଆଁ? ଭଲ ଏଇଟା ହଉଛି ତପୁ। ହଁ, ଜରିରେ ପଶିଥିଲା ନା, ତମ ଜରିରେ ପଶିଥିଲା। ଟିକେ ବାହାର କରି ତମକୁ ଟିକେ ଟ୍ରାଏ କରୁଥିଲି ହଉଛି କି ନାହିଁ। ଆଁ? ଆଉ ବାହାର କରିବା, ଖାଇବା। ନା ନା, ଆସନା ହବନି, ମୁଁ ଏଇ ଜରିରେ ପୁରେଇ ଦେବି। ଆଉ ମୋ ପାଇଁ ଏଇଟା ଆଣିଛି। ଆଉ ବୋଉଙ୍କ ପାଇଁ। ବୋଉଙ୍କ ପାଇଁ ଆଣିଛି। ସାଙ୍ଗମାନେ, ଏଇଠି ଗୋଟେ କଥା କହି ରଖୁଛି, ଯଦି ଆପଣମାନଙ୍କ ପାଇଁ ଆପଣମାନେ ପିନ୍ଧିବାକୁ ଶାଢ଼ୀ ଆଣୁଛନ୍ତି ଆଉ ଶାଶୁମାଙ୍କ ପାଇଁ ବି ଆଣନ୍ତୁ, କାହିଁକିନା ତାଙ୍କର ଗୋଟେ ବି ଇଚ୍ଛା ଆଉ ମନ ଥିବ। ମନା କଲେ ବି ସୁଦ୍ଧା ଚଳିବ ନାହିଁ।